ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ କିଏ ପର କିଏ ଆପଣାର ସିରିଏଲଟିକୁ ଦେଖୁଥିବେ। ତ ଏପଟେ ନନ୍ଦିନୀର ମା ଏବଂ ବିକି ମିଶିକି ଚନ୍ଦନକୁ ଜୀବନରୁ ମାରିଦେବା ପାଇଁ ପ୍ଲାନ୍ କରୁଛନ୍ତି। ବାସ୍, ସେତିକି ବେଳେ ପିଆଲି ଆସିକି ଏସବୁ କଥାକୁ ଶୁଣି ଦେଉଛନ୍ତି। ବାସ୍, ଏପଟେ ଯାଇ ଏବଂ ଚନ୍ଦନ ସେମାନେ ପୂଜା କରିବା ପାଇଁ ମନ୍ଦିର ସିଡ଼ି ଚଢ଼ି ଚଢ଼ି ଯାଉଛନ୍ତି। ବାସ୍, କିଛି ବାଟ ପହଞ୍ଚିଲା ପରେ ଯାଇଙ୍କର ପାଦ ଥକି ଯାଉଛି ଆଉ ସେ ଚାଲି ପାରୁନାହାନ୍ତି। ତେଣୁ ସେ ଟିକେ ରେଷ୍ଟ ନେବା ପାଇଁ ବସୁଛନ୍ତି। ବାସ୍, ସେତେବେଳେ ଚନ୍ଦନ କହୁଛନ୍ତି, ଠିକ୍ ଅଛି, ମୁଁ ତୁମକୁ ଏବେ ଟେକିକି ନେଇଯାଉଛି। ବାସ୍, ଯାଇ ମନା କରୁଛନ୍ତି, କିନ୍ତୁ ଚନ୍ଦନ ଟେକିକି ନେଇଯାଉଛନ୍ତି। ବାସ୍, ଯାଇ ମନା କରିଥିବା ସତ୍ତ୍ୱେ ବି ଚନ୍ଦନ ଟେକିକି ନେବା ପାଇଁ ଚେଷ୍ଟା କରୁଥିବା ବେଳେ ତାଙ୍କର ପାଦରେ ଗୋଟିଏ କଣ୍ଟା ଫୁଟି ଯାଉଛି ବା ଯାହାଦ୍ୱାରା ସେ ଆଉ ଚାଲିପାରୁନାହାନ୍ତି। ବାସ୍, ଆଜି ଆପଣମାନେ ଦେଖିବାକୁ ପାଇବେ ଯେ ଘରକୁ ଆସିଛନ୍ତି ଚନ୍ଦନ ଏବଂ ଯାଇ। ବାସ୍, ଚନ୍ଦନ କହୁଛନ୍ତି ତାଙ୍କ ଗୋଡ଼ରେ ଔଷଧ ଲଗାଇଦେବା ପାଇଁ, କିନ୍ତୁ ଯାଇ ମନା କରୁଛନ୍ତି ତାଙ୍କ ପାଦ ଛୁଇଁବା ପାଇଁ ଚନ୍ଦନକୁ। ତଥାପି ଚନ୍ଦନ ବାଧ୍ୟ ହେଇକି ବି ବା ଜବରଦସ୍ତି ଯାଇଙ୍କ ଗୋଡ଼ରେ ଔଷଧ ଲଗାଇ ଦେଉଛନ୍ତି। ତ କ'ଣ ହେବ ଆଗକୁ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।